Video.
Social ମିଡିଆରେ ଏବେ ଏହି ଭିଡ଼ିଓଟି ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହା ଆପଣଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ କରିଦେବ। ତେବେ ଦେଖନ୍ତୁ ଏହି ବ୍ୟକ୍ତି ଜଣଙ୍କୁ କିପରି ଖାଲି ହାତରେ ଏକ ବିରାଟ ସାପ ଧରିଛନ୍ତି। ହଁ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ହେଉଛି ଥାଇଲାଣ୍ଡର କ୍ରାବି ପ୍ରଦେଶର ଜଣେ ସ୍ୱେଚ୍ଛାସେବୀ ଏକ ବିଶାଳ କିଙ୍ଗ କୋବ୍ରାକୁ ଉଦ୍ଧାର କରୁଥିବାର ଦେଖାଯାଇଛି। କୋବ୍ରାଟି ଏକ ଖଜୁରୀ ଗଛରେ ପଶି ଏକ ସେପ୍ଟିକ୍ ଟାଙ୍କିରେ ଲୁଚିବାକୁ ଚେଷ୍ଟା କଲା ବୋଲି ସ୍ଥାନୀୟ ଲୋକମାନେ କର୍ତ୍ତୃପକ୍ଷକୁ ସୂଚନା ଦେଇଥିଲେ। ତେବେ ଏହି କିଙ୍ଗ କୋବ୍ରାଟିର ଲମ୍ବ ହେଉଛି 14 ଫୁଟ ଏବଂ ଓଜନ 10 କିଲୋଗ୍ରାମ ବୋଲି ଜଣାପଡ଼ିଛି।